ପୁରୀ ବାଲିସାହି ମେନ୍ ରୋଡ ଏବଂ ଭଣ୍ଡାରୀ ଗଳି ମୁହଁକୁ ଲାଗି ସଙ୍ଗୀତ ସ୍କୁଲ ଅଧ ଏକରରୁ ଅଧିକା ଜାଗାରେ ଅଳିଆ ଆବର୍ଜନା ପକାଇ ଅଳିଆ ଗଦା କରିବା ଦ୍ୱାରା ମଶା, ମାଛି, ସାପ, ପୋକଜୋକ ଇତ୍ୟାଦି ଭର୍ତ୍ତି ହେବା ଦ୍ୱାରା ଏବଂ ଶ୍ରୀମନ୍ଦିରଠାରୁ ସ୍ୱର୍ଗଦ୍ୱାର ଯିବା ମୁଖ୍ୟ ରାସ୍ତା ଓ ପବିତ୍ର ପୁଷ୍କରିଣୀ ପାଖ ହୋଇଥିବାରୁ ଏହି ରାସ୍ତାରେ ଦୁର୍ଗନ୍ଧ ହେବା ଦ୍ୱାରା ଶତାଧିକ ପର୍ଯ୍ୟଟକ ବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ତତ୍ସହିତ ଏଠାରେ ହଜାର ହଜାର ସ୍ଥାୟୀ ବାସିନ୍ଦା ମଶା ମାଛି ଦ୍ୱାରା ବିଭିନ୍ନ ରୋଗାକ୍ରାନ୍ତରେ ପୀଡ଼ିତ ହେବା ସହ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ସାଧାରଣତଃ ଚର୍ଚ୍ଚା ହେଉଛି ଯେ ରାଧାକାନ୍ତ ମଠର ଏତେ ବଡ଼ ଜାଗାକୁ ପୁରୀ ପ୍ରଶାସନ କଲ୍ୟାଣୀ ମଣ୍ଡପ କିମ୍ବା ଏକ ପାର୍କ ନକରି ଏହି ଜାଗାକୁ ଅଳିଆ ଗଦା କରିବା କେତେ ଯଥାର୍ଥ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।